ଉତ୍କଳ ଗୋପାଳବନ୍ଧୁ ଦାସ କଣ କହିବେ? କାଲି ମୋଦି କହିଛନ୍ତି।
ଗୋପବନ୍ଧୁକୁ ଗୋପାଳବନ୍ଧୁ କହିଲେ।
ତାଙ୍କୁ ଟିକେ ଗରମ ପାଣି ଦେଲେ ତାଙ୍କ ଜିଭ ଟାଣ ହେଇଯାଇଥାନ୍ତା। ନରମ ହେଇଗଲାଣି। ସେ ଖାଲି ଏଇ ଯୋଉ ଦାମିକିଆ ଛତୁ ଖାଇ ଚିକଣ ମୁହଁ ଦେଖେଇବା ପାଇଁ, ଦାଢ଼ି ଚିକଣ ଦେଖେଇବା ପାଇଁ 7 ଲକ୍ଷ ସେ ଛତୁ କେଜି ଅଷ୍ଟ୍ରେଲିଆ ରହୁଛି। ହଁ, ଦେଶଟା ଏଇଆ, ପବ୍ଲିକ ମନି ଏଇଭଳିଆ ବ୍ୟବହାର ହବ ଗୋଟେ କଥା? ମହାନ ନେତା ଆମର, ଫ୍ରିଡମ ଫାଇଟର ଗୋପବନ୍ଧୁ ଦାସ, ତମେ ଗୋପାଳ ଦାସ କହିବ, ଉପହାସ୍ୟ କରିବ? ଏଗୁଡ଼ାକ ଅନୁଚିତ।
ଏଥିରେ କହୁଛନ୍ତି
ମୋଦି, ଏଭଳିଆ ଭୁଲ କରନି। ତମେ ବାଉଳି ଗଲଣି, ତମେ ବାଉଳା ହେଇଗଲଣି। ଇଣ୍ଡିଆ ମେଣ୍ଟ ମାଡ଼ି ଆସିଲାଣି ସିଆଡ଼ୁ। ଯେତିକି ଭୋଟ ହେଇଗଲାଣି, ଇଣ୍ଡିଆ ମେଣ୍ଟ ଆଗରେ ଅଛି, ତମେ ପଛରେ। ଏତକ ଯଦି କିଏ ତମର କମିଗଲା, ସରିଲା। ତମ ୟୁପି ଏଥର ବହୁତ ଖାଲି। ସାଂଘାତିକ ପରିସ୍ଥିତି ଏଇଟା ଇଣ୍ଡିଆରେ।
ଯେ କାଲି
ତେଣୁ ଏଭଳିଆ ବାଉଳି ଚାଳି ହୁଅନି ମୋଦି। ଆଉ ଗୋଟେ ନିର୍ବାଚନ ମଣ୍ଡଳୀରେ ଏମପି ସିଟ୍ରେ 3 ଦିନ 4 ଦିନ ସମୟ ଦିଅନି। ଏଗୁଡ଼ାକ ଗୋଟେ ସରପଞ୍ଚ ର୍ୟାଙ୍କକୁ ତମେ ପଳେଇ ଯାଉଛ। ପ୍ରାଇମ ମିନିଷ୍ଟର ଇଣ୍ଡିଆର ମହାନ ଚେୟାର, ସେ ମହାମାନ୍ୟ ଚେୟାର, ସେ ଚେୟାର କଳଙ୍କିତ କରନି।
କାଲି କହିଲେ ନବୀନ ପଟ୍ଟନାୟକ ଓଡ଼ିଆ ଯୋଉ ଯଦି ବିନା ପେପରରେ 30ଟା ଜିଲ୍ଲାର ନାଁ କହିପାରିବେନି, ଆଉ ତାଙ୍କୁ ଓଡ଼ିଆ କିଛି ଜଣା ନାହିଁ।
ଆଉ ତାଙ୍କୁ ଇଏ ଓଡ଼ିଆ ଯେ ସାମଲ ଫାମଲ କହିଥିବେ ଯାହା, ସେ ସେୟା କହିଲେ ନା ଆଉ। କିନ୍ତୁ ଇଏ ନ କହିଥିଲେ ସେ କେମିତି ଜାଣିବେ?
ସାମଲ କଣ କହିଛନ୍ତି? ଉତ୍କଳ ଗୋପବନ୍ଧୁ ଗୋପାଳବନ୍ଧୁ କହିବେ।
ଆଉ ସେ ବାଉଳାରେ କହିଦେଲେ, ଭୋଳ ହେଇଗଲେଣି ସେ, ବାଉଳିଲେଣି ଖାଲି। ମୋଦି ଏଇନା ପୁରା ବାଉଳିଲେଣି। ତାଙ୍କର ଦେଖିଲେ ଚାରିଆଡ଼େ କଣ ଖାଲି ଦେଖାଗଲାଣି, କଣ ହବ ମୋ ଅବସ୍ଥା, ସେ ପାଗଳ ଭଳିଆ ହେଲେଣି। ଇଆଡ଼ୁ ସବୁ ଷ୍ଟେଟମେଣ୍ଟ ଦେଲେଣି।